ରାୟଗଡ଼ା ଜିଲ୍ଲା ଗୁଡାରୀର ମା ମାଣୀକେଶ୍ୱରୀ ସାହିତ୍ୟ ସଂସ୍କୃତି ଓ କଳା ପରିଷଦ ଗୁଡାରୀର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ପୁରୁଣା ପୋଷ୍ଟ ଅଫିସ ଛକ ନିକଟରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଡାରୀ ତହସିଲଦାର ଶ୍ରୀମତୀ ଭାରତୀ ଦେବୀ, ନିମନ୍ତ୍ରିତ ଅତିଥି ଭାବେ ଶ୍ରୀ ରଘୁନାଥ ପାତ୍ର, ଶ୍ରୀ ଦିବ୍ୟସିଂହ ମିଶ୍ର ଏବଂ କଳା ପରିଷଦ ଶ୍ରୀ ନରସିଂହ ପାଣିଗ୍ରାହୀ ମଞ୍ଚାସୀନ ହୋଇଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗୁଡାରୀରେ ଜନ୍ମ ହୋଇ ଗୁଡାରୀ ମାଟିର ସେବା କରିଥିବା କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ଗୁଡାରୀର ବରପୁତ୍ର ଭାବେ ସ୍ୱର୍ଗତ ନରସିଂହ ପାତ୍ରଙ୍କ ଉଦ୍ଦେଶ୍ୟରେ ତାଙ୍କ ପୁତ୍ର ରଘୁନାଥ ପାତ୍ରଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ସେହିପରି ବରିଷ୍ଠ ଶିକ୍ଷକ ଭାବେ ଅବସରପ୍ରାପ୍ତ ଶିକ୍ଷକ ତ୍ରିନାଥ ରଥ, ଭୂମିପୁତ୍ର ଭାବେ ସିଆରପିଏଫ୍ରୁ ସଦ୍ୟ ଅବସର ନେଇଥିବା ସୁଶାନ୍ତ ପାଣିଗ୍ରାହୀ, ବଣମଲ୍ଲୀ ଭାବେ ଶ୍ରୀ ଗଙ୍ଗାଧର ପାଣିଗ୍ରାହୀ, ସାହିତ୍ୟ ସମ୍ମାନ ଭାବେ ନରସିଂହ ଶତପଥୀ, ନିସ୍ୱାର୍ଥ ସେବା ସମ୍ମାନ ଭାବେ ବିଭୂତି ନନ୍ଦଙ୍କୁ ମୁଖ୍ୟ ଅତିଥି ମାନପତ୍ର ଓ ଉପଢୌକନ ପ୍ରଦାନ କରିବା ସହ ସେମାନଙ୍କ ଗୁଡାରୀ ପ୍ରୀତି ଗାନ କରିଥିଲେ। କାର୍ଯ୍ୟକ୍ରମ ପରେ ମା ମାଣୀକେଶ୍ୱରୀ ସାହିତ୍ୟ ସଂସ୍କୃତି ଓ କଳା ପରିଷଦର ସଦସ୍ୟମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କଳା ପରିଷଦର ସମ୍ପାଦକ ଗୌରୀଶଙ୍କର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରତାପ ବାଉରୀ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଡାରୀ ଅଞ୍ଚଳର ଭଦ୍ର ବ୍ୟକ୍ତି ଓ ସାଧାରଣ ଜନତା ଉପସ୍ଥିତ ରହି ଉପଭୋଗ କରିଥିଲେ। କାର୍ଯ୍ୟକ୍ରମରେ ମା ମାଣୀକେଶ୍ୱରୀ ସାହିତ୍ୟ ସଂସ୍କୃତି ଓ କଳା ପରିଷଦ ଗୁଡାରୀର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।